ଦଳ ପରିଚାଳିତ ହେଉଛି ତାମିଲବାବୁଙ୍କ ହାତରେ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ବିଜେପି ଯେଉଁ ପ୍ରଶ୍ନ ଉଠେଇଛି ଶାସକ ଦଳ ଉପରେ, ସେ ପ୍ରଶ୍ନ ହେଲା ଯୁକ୍ତିଯୁକ୍ତ କଥା ଆଜ୍ଞା। ବିଜେପି ପ୍ରଶ୍ନ ଉଠେଇଛି କ'ଣ ନା, ଏବେ ବିଜୁ ଜନତା ଦଳ ତାମିଲବାବୁଙ୍କ ଇସାରାରେ ଚାଲୁଛି ଆଜ୍ଞା। ବିଜୁ ଜନତା ଦଳର ଯେଉଁ ରିମୋଟ୍ ଅଛି, ସେ ରିମୋଟ୍ ଆଜ୍ଞା ନବୀନ ବାବୁଙ୍କ ହାତରେ ନାହିଁ, ପାଣ୍ଡିଆନ ବାବୁଙ୍କ ହାତରେ ଅଛି ଆଜ୍ଞା। ସେଥିପାଇଁ ତ ଆପଣମାନେ ଦେଖନ୍ତୁ, ବିଜେଡ଼ିର ବଡ଼ ବଡ଼ ନେତାମାନେ କେଉଁଭଳି ଭାବରେ ପୋଷା ଶୁଆ ପାଲଟୁଛନ୍ତି ପାଣ୍ଡିଆନ ପାଇଁ, ପାଣ୍ଡିଆନ ପାଇଁ କାମ କରୁଛନ୍ତି ଆଜ୍ଞା। ଆପଣମାନେ ଦେଖିବେ, ଯେଉଁଠି ପାଣ୍ଡିଆନ ଗସ୍ତ କରିବେ, ତା 2-3 ଦିନ ପୂର୍ବରୁ ବିଜୁ ଜନତା ଦଳର ବଡ଼ ବଡ଼ ତୁଙ୍ଗ ନେତାମାନେ ଯାଇ ଡେରା ପକାଇବେ ଆଉ ନିଜେ କଲେକ୍ଟର ମଧ୍ୟ ଟେଣ୍ଟ ବାନ୍ଧିବେ। ଇଏ ହେଉଛି ବିଜୁ ଜନତା ଦଳର ଶାସନ ବ୍ୟବସ୍ଥା ଆଜ୍ଞା। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନ ଉଠେଇଛି, ବିଜୁ ଜନତା ଦଳର ରିମୋଟ୍ କଣ୍ଟ୍ରୋଲ ଏବେ ପାଣ୍ଡିଆନ ବାବୁଙ୍କ ହାତରେ, ସେଥିପାଇଁ ବିଜୁ ଜନତା ଦଳର ନେତାମାନେ ପୋଷା ଶୁଆ ଭଳି ଆଜ୍ଞା କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିବେ, ପାଣ୍ଡିଆନ ବାବୁଙ୍କୁ ନେଇକି ସାରା ଓଡ଼ିଶା ପଡ଼ୁଛି ଉଠୁଛି, କିନ୍ତୁ ବିଜୁ ଜନତା ଦଳ ତାମିଲବାବୁଙ୍କୁ ଘଣ୍ଟ ଘୋଡ଼ଉଛି। ତାହେଲେ ସ୍ପଷ୍ଟ ପ୍ରମାଣ ଏଠି ଜଣାପଡ଼ୁଛି ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କ ପ୍ରତି କି ଭଲ ପାଇବା, କି ଆଚରଣ ଆଜ୍ଞା। ଆପଣମାନେ ଭାବନ୍ତୁ, ଓଡ଼ିଶା ସରକାର ଯେଉଁଭଳି ଭାବରେ ଓଡ଼ିଆମାନଙ୍କୁ ଅଣଦେଖା କରୁଛନ୍ତି, ତାମିଲ ଅଫିସରମାନଙ୍କୁ ଆଣି ଓଡ଼ିଶାର ରାଜ ଚାଲୁଛି। ଆପଣମାନେ ଦେଖିବେ, ବିଜୁ ଜନତା ଦଳକୁ ଚଲାଉଛନ୍ତି ଅଣ ଓଡ଼ିଆ ଅଫିସର ବାବୁମାନେ ଆଜ୍ଞା। ଆପଣମାନେ ଦେଖିବେ, ବିଜୁ ଜନତା ଦଳ ସରକାର, ଆପଣମାନେ ଦେଖିବେ, 50,000 କୋଟିର ମଦ ଟଙ୍କା ଜବତ ଆଜ୍ଞା। ସେ ଟଙ୍କା କାହାର ଆଜ୍ଞା? ଏଇ ଓଡ଼ିଶାବାସୀଙ୍କ ଟଙ୍କା, ଏ ଜନସାଧାରଣମାନଙ୍କ ଟଙ୍କା। ବିଜୁ ଜନତା ଦଳର ଯେଉଁଭଳି ଭାବରେ, ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ଆଜ୍ଞା, କିନ୍ତୁ ସରକାର ଏଠି 5Tର ବିକାଶର ନାରାରେ ଡିଣ୍ଡିମ ପିଟୁଛନ୍ତି ଆଜ୍ଞା। ଇଏ 5Tର ବିକାଶ ନୁହେଁ ଆଜ୍ଞା, 5Tର ବିନାଶ। 5T ମାନେ ହିଁ ପୁରା ବର୍ବାଦ ଓଡ଼ିଶାକୁ ଆଜ୍ଞା। ତାମିଲବାବୁଙ୍କ ଅଫିସର ଭଳିଆ କେତେ ଜଣ ପୁରା ଖୋଳ କରିଦେଇ ସାରିଲେଣି ଆଜ୍ଞା। ଆପଣମାନେ ଦେଖିବେ, ଓଡ଼ିଶାରେ ରେପ୍ ମର୍ଡ଼ର କତୁରୁ ନେଇକି କୋଟି କୋଟି ଟଙ୍କା ଅମ୍ପତି ଟଙ୍କାରେ ବାହାରୁଛି ଆଜ୍ଞା ଓଡ଼ିଶାରେ ଆଜ୍ଞା। ଏ କାହା ଟଙ୍କା ଆଜ୍ଞା? ଏ ଓଡ଼ିଶାବାସୀଙ୍କ ଟଙ୍କା, ଝାଳ ବୁହା ଟଙ୍କା ଆଜ୍ଞା। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମଦ ମାଫିଆମାନଙ୍କୁ ଆଶ୍ରୟ ଦେଉଛି, ବାଲି ମାଫିଆମାନଙ୍କୁ ଆଶ୍ରୟ ଦେଉଛି, ଖଣି ବାଣି ବିକି ଓଡ଼ିଶାକୁ ଆଜ୍ଞା ବର୍ବାଦ ଆଡ଼କୁ ଗତି କରିସାରିଲେଣି। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ କଥା।
ଓଡ଼ିଆଙ୍କ ଅସ୍ମିତାର କଥା ବିଜେଡି ନ କହୁ, ଦଳ ପରିଚାଳିତ ହେଉଛି ତାମିଲବାବୁଙ୍କ ହାତରେ। ରିମୋଟ ପାଣ୍ଡିଆନଙ୍କ ହାତରେ ନାଚୁଛନ୍ତି ଓଡ଼ିଆ ନେତା। ବିଜେଡି ଆଉ ଓଡ଼ିଆଙ୍କ ବଳ ହୋଇନାହିଁ, ଏବେ ବିଜୁ ଜନତା ଦଳ ଓଡ଼ିଆଙ୍କ କାଳ ହେଲାଣି। ଦଳ ଯେବେ ଗଠନ ହୋଇଥିଲା, ସେତେବେଳେ ଓଡ଼ିଆଙ୍କ ଅସ୍ମିତାର କଥା କହି ଦଳ ଗଠନ ହେଲା। କେତେ କଣ ସ୍ୱପ୍ନ ଦେଖାଇ ଶାସନ କ୍ଷମତାକୁ ଆସିଲା। ଆଉ ଏହାରି ଭିତରେ 24 ବର୍ଷ ହେଲାଣି ଶାସନ ଡୋରି ଜଣଙ୍କ ହାତରେ ରହିଛି। ହେଲେ ବିକାଶ କଣ ହେବ, ବରଂ ବିନାଶ କରିବାରେ ବ୍ୟସ୍ତ ରହିଯାଇଛନ୍ତି ବିଜେଡି ସରକାର। ଆଉ କୋଉ ମୁହଁରେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି, ତାହାକୁ ନେଇ ଉଠିଲା।
ଭିଡ଼ିଓ ଦେଖିଲେ, ଇଏ ହେଉଛି ଆଜ୍ଞା ଓଡ଼ିଶା ସରକାର ବିଜୁ ଜନତା ଦଳର 24 ବର୍ଷର ସ୍ୱଚ୍ଛ ଶାସନର ନମୁନା ଆଜ୍ଞା। ଆପଣମାନେ ଦେଖିବେ, ବିଜୁ ଜନତା ଦଳର ଯେତିକି ବିଧାୟକ ରହିଲେ, ଯେତିକି ମନ୍ତ୍ରୀ ରହିଲେ, ପାଣ୍ଡିଆନଙ୍କ ପାଇଁ ପୋଷା ଶୁଆ ଭଳି କାମ କରୁଛନ୍ତି ଆଜ୍ଞା। ନହେଲେ ଆଗାମୀ ଦିନରେ ପାଣ୍ଡିଆନଙ୍କ ହାତରେ ଯେଉଁ ରିମୋଟ୍ ଅଛି ଆଜ୍ଞା, ଟିକେଟ୍ ଖଣ୍ଡ ମିଳିବ ନାହିଁ ନିର୍ବାଚନ ଲଢ଼ିବା ପାଇଁ। ସେଥିପାଇଁ ବିଜୁ ଜନତା ଦଳର ବଡ଼ ବଡ଼ ତୁଙ୍ଗ ନେତା ବୁଲାଉଥିବା ଏବେ ପାଣ୍ଡିଆନ ଗୋଟେ ତାମିଲବାବୁଙ୍କ ଲାଗି ଲାଗି ପଡ଼ିଛନ୍ତି ସଜବାଜରେ ଆଜ୍ଞା। ଏବେ ଧାମନଗର ଗସ୍ତରେ ଯିବେ, ସେଥିପାଇଁ ଆଜ୍ଞା ବଡ଼ ବଡ଼ ତୁଙ୍ଗ ନେତାମାନେ ଡେରା ପକାଇ ସାରିଲେଣି। ନିଜେ କଲେକ୍ଟର ଗୋଟେ ପ୍ରଶାସନିକ ଅଧିକାରୀ ହେଇ ଲୋକମାନଙ୍କୁ ସୁରକ୍ଷା ଦେବା ବଦଳରେ ଯାଇକି ତାମିଲବାବୁଙ୍କ ନେଇକି ଟେଣ୍ଟ ବାନ୍ଧିବା ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଆଜ୍ଞା। ଆପଣମାନେ ହିଁ ବିଚାର କରିବେ ଆଉ ଓଡ଼ିଶା ସରକାରକୁ 2024ରେ ଜବାବ ମାଗିବେ।